ଦେବାଶିଷ ସାମନ୍ତରାୟଙ୍କର ବେଇମାନ୍ ଶବ୍ଦର କାଉଣ୍ଟର କରିଛନ୍ତି ପ୍ରଭାତ ବିଶ୍ବାଳ। କହିଛନ୍ତି କି ସାରା ଓଡ଼ିଶାବାସୀ ଜାଣିଛନ୍ତି କି କିଏ ହେଉଛି ବେଇମାନ୍। ଦେବାଶିଷ ସାମନ୍ତରାୟଙ୍କର ଭାଇ ବୋହୂଙ୍କୁ ପଚାରିଲେ ସେ କହିପାରିବେ ବେଇମାନ୍ କିଏ। କଟକ ସଦର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ପ୍ରଭାତ ବିଶ୍ବାଳ। ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ବାଳ ଏବଂ ଦେବାଶିଷ ସାମନ୍ତରାୟଙ୍କର ମଧ୍ୟରେ ଗତ 3 ଦିନ ଧରି ବାକ୍ଯୁଦ୍ଧ ଚାଲିଛି। ନିକଟରେ ପ୍ରଭାତ ବିଶ୍ବାଳ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରି କହିଥିଲେ। ତାର ପ୍ରତି ଜବାବରେ ଗତକାଲି ପ୍ରଭାତ ବିଶ୍ବାଳଙ୍କୁ ଅକୃତଜ୍ଞ ଏବଂ ବେଇମାନ ବୋଲି କହିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ।
ନବୀନ ପଟ୍ଟନାୟକଙ୍କୁ ବିଶେଷ ବିଶେଷ ହୋଲିର ଶୁଭେଚ୍ଛା ବ୍ୟତୀତ ଧନ୍ୟବାଦ ଜଣାଉଛି କି ଜଣେ ଏଇଭଳି ବ୍ୟକ୍ତିଙ୍କୁ ଆଜି ଦଳରୁ ଏକ୍ସପେଲ୍ କରିଛନ୍ତି। ତାଙ୍କୁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯାହାଙ୍କୁ ଚାରିଥର ସେ କ୍ଷମା କରିକିରି, ତାଙ୍କୁ ମାଫ କରିକିରି, ତାଙ୍କୁ ବିଧାୟକ କରି ତାଙ୍କ ପୁତ୍ରଙ୍କୁ ବିଧାୟକ କଲା ପରେ ଏଇ ଜଣ ବ୍ୟକ୍ତି ପ୍ରମାଣ ପାଇଛନ୍ତି ନବୀନ ପଟ୍ଟନାୟକଙ୍କ ନିଜ ନିଷ୍ପତ୍ତିରୁ କି ଇଏ ଜଣେ ବେଇମାନ।
ମୁଁ ତ ଆଜି ପର୍ଯ୍ୟନ୍ତ ମାନେ ଖରାପ ଭଲରେ ବି ସେ ମାଟିକି ମାଡ଼ିନି। ସେ କ'ଣ ଭାବିକି କହିଲେ ମୁଁ ଯା କହିପାରିବିନି, କେଉଁ ଉଦ୍ଦେଶ୍ୟରେ କହିଲେ, କ'ଣ କହିଲେ, କାହିଁକି କହିଲେ ମୁଁ କହିପାରିବିନି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମୁଁ ପଚାରିକି ବୁଝୁଥିଲି, ମୁଁ ତ ନଥିଲି, କାଲି ରାତିରେ ଆସି କୋରାପୁଟରୁ ପହଞ୍ଚିଲି ଏବଂ ଘଟଣା ବିଷୟରେ ଯେଉଁ ବିଧାୟକ ଭାଇମାନେ ସେଠି ଉପସ୍ଥିତ ଥିଲେ, ବନ୍ଧୁମାନେ ଉପସ୍ଥିତ ଥିଲେ, ପଚାରିକି ବୁଝିଲି ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ସେଠି ମୁଁ ଜାଣିପାରୁନି। ଗୋଟେ ବିଧାୟକ ଦଳର ବୈଠକ ଭିତରେ ତାଙ୍କର ପ୍ରଥମ କଥା ସେଠି ଯିବାର ହିଁ ନଥିଲା ସେଠି ସେ ସମୟରେ। ତାପରେ ନବୀନ ବାବୁ ତାଙ୍କୁ ବାରମ୍ବାର କହୁଛନ୍ତି କି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି, ମିଟିଂ ସରିଲା ପରେ ଆମେ କଥାବାର୍ତ୍ତା ହେବା। କିନ୍ତୁ ତାକୁ ନ ମାନିକି ତାଙ୍କ ଉପରେ କହିବାକୁ ମୁଁ ଭାବୁନି ତାଙ୍କୁ କିଏ ସେ ଅଧିକାରଟା ଦେଲା ବୋଲି।
ଏ ହୋଲି ପର୍ବରେ ଆସିଛୁ, ପବିତ୍ର ହୋଲିର ଅଭିନନ୍ଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, କଟକ ସହରବାସୀଙ୍କୁ, ଚୌଦ୍ୱାରବାସୀଙ୍କୁ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ହୋଲି ପର୍ବରେ ଆସିଛି, ଆପଣ ଏ ପ୍ରକାର ଏକ ପ୍ରଶ୍ନ କରୁଛନ୍ତି, କିଏ କୃତଜ୍ଞ କିଏ ବେଇମାନ, ଏ ଚିନ୍ତାଧାରା ପ୍ରଭାତ ବିଶ୍ୱାଳର କେବେ ନାହିଁ। ଦଳ ପାଇଁ 28 ବର୍ଷ ଦଳର ଗୋଟିଏ କଥା କ୍ଷତି ହେବ ଏ କଥା କେବେ କରିନାହିଁ। କିଛି ପ୍ରରୋଚନାରେ ଏଇ ପ୍ରକାର ଯେଉଁ ବ୍ୟକ୍ତିତ୍ୱ, ଯିଏ ଅହରହ ଯିଏ ନିଶାରେ ବୁଡ଼ିକି ରହନ୍ତି, ସେ ଆପଣଙ୍କୁ ଏ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି।
ଦେବାଶିଷ ସାମନ୍ତରାୟଙ୍କର ବେଇମାନ୍ ଶବ୍ଦର କାଉଣ୍ଟର କରିଛନ୍ତି ପ୍ରଭାତ ବିଶ୍ବାଳ। କହିଛନ୍ତି କି ସାରା ଓଡ଼ିଶାବାସୀ ଜାଣିଛନ୍ତି କି କିଏ ହେଉଛି ବେଇମାନ୍। ଦେବାଶିଷ ସାମନ୍ତରାୟଙ୍କର ଭାଇ ବୋହୂଙ୍କୁ ପଚାରିଲେ ସେ କହିପାରିବେ ବେଇମାନ୍ କିଏ। କଟକ ସଦର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ପ୍ରଭାତ ବିଶ୍ବାଳ। ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ବାଳ ଏବଂ ଦେବାଶିଷ ସାମନ୍ତରାୟଙ୍କର ମଧ୍ୟରେ ଗତ 3 ଦିନ ଧରି ବାକ୍ଯୁଦ୍ଧ ଚାଲିଛି। ନିକଟରେ ପ୍ରଭାତ ବିଶ୍ବାଳ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରି କହିଥିଲେ। ତାର ପ୍ରତି ଜବାବରେ ଗତକାଲି ପ୍ରଭାତ ବିଶ୍ବାଳଙ୍କୁ ଅକୃତଜ୍ଞ ଏବଂ ବେଇମାନ ବୋଲି କହିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ।
ନବୀନ ପଟ୍ଟନାୟକଙ୍କୁ ବିଶେଷ ବିଶେଷ ହୋଲିର ଶୁଭେଚ୍ଛା ବ୍ୟତୀତ ଧନ୍ୟବାଦ ଜଣାଉଛି କି ଜଣେ ଏଇଭଳି ବ୍ୟକ୍ତିଙ୍କୁ ଆଜି ଦଳରୁ ଏକ୍ସପେଲ୍ କରିଛନ୍ତି। ତାଙ୍କୁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯାହାଙ୍କୁ ଚାରିଥର ସେ କ୍ଷମା କରିକିରି, ତାଙ୍କୁ ମାଫ କରିକିରି, ତାଙ୍କୁ ବିଧାୟକ କରି ତାଙ୍କ ପୁତ୍ରଙ୍କୁ ବିଧାୟକ କଲା ପରେ ଏଇ ଜଣ ବ୍ୟକ୍ତି ପ୍ରମାଣ ପାଇଛନ୍ତି ନବୀନ ପଟ୍ଟନାୟକଙ୍କ ନିଜ ନିଷ୍ପତ୍ତିରୁ କି ଇଏ ଜଣେ ବେଇମାନ।
ମୁଁ ତ ଆଜି ପର୍ଯ୍ୟନ୍ତ ମାନେ ଖରାପ ଭଲରେ ବି ସେ ମାଟିକି ମାଡ଼ିନି। ସେ କ'ଣ ଭାବିକି କହିଲେ ମୁଁ ଯା କହିପାରିବିନି, କେଉଁ ଉଦ୍ଦେଶ୍ୟରେ କହିଲେ, କ'ଣ କହିଲେ, କାହିଁକି କହିଲେ ମୁଁ କହିପାରିବିନି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମୁଁ ପଚାରିକି ବୁଝୁଥିଲି, ମୁଁ ତ ନଥିଲି, କାଲି ରାତିରେ ଆସି କୋରାପୁଟରୁ ପହଞ୍ଚିଲି ଏବଂ ଘଟଣା ବିଷୟରେ ଯେଉଁ ବିଧାୟକ ଭାଇମାନେ ସେଠି ଉପସ୍ଥିତ ଥିଲେ, ବନ୍ଧୁମାନେ ଉପସ୍ଥିତ ଥିଲେ, ପଚାରିକି ବୁଝିଲି ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ସେଠି ମୁଁ ଜାଣିପାରୁନି। ଗୋଟେ ବିଧାୟକ ଦଳର ବୈଠକ ଭିତରେ ତାଙ୍କର ପ୍ରଥମ କଥା ସେଠି ଯିବାର ହିଁ ନଥିଲା ସେଠି ସେ ସମୟରେ। ତାପରେ ନବୀନ ବାବୁ ତାଙ୍କୁ ବାରମ୍ବାର କହୁଛନ୍ତି କି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି, ମିଟିଂ ସରିଲା ପରେ ଆମେ କଥାବାର୍ତ୍ତା ହେବା। କିନ୍ତୁ ତାକୁ ନ ମାନିକି ତାଙ୍କ ଉପରେ କହିବାକୁ ମୁଁ ଭାବୁନି ତାଙ୍କୁ କିଏ ସେ ଅଧିକାରଟା ଦେଲା ବୋଲି।
ଏ ହୋଲି ପର୍ବରେ ଆସିଛୁ, ପବିତ୍ର ହୋଲିର ଅଭିନନ୍ଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, କଟକ ସହରବାସୀଙ୍କୁ, ଚୌଦ୍ୱାରବାସୀଙ୍କୁ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ହୋଲି ପର୍ବରେ ଆସିଛି, ଆପଣ ଏ ପ୍ରକାର ଏକ ପ୍ରଶ୍ନ କରୁଛନ୍ତି, କିଏ କୃତଘ୍ନ କିଏ ବେଇମାନ, ଏ ଚିନ୍ତାଧାରା ପ୍ରଭାତ ବିଶ୍ୱାଳର କେବେ ନାହିଁ। ଦଳ ପାଇଁ 28 ବର୍ଷ ଦଳର ଗୋଟିଏ କଥା କ୍ଷତି ହେବ ଏ କଥା କେବେ କରିନାହିଁ। କିଛି ପ୍ରରୋଚନାରେ ଏଇ ପ୍ରକାର ଯେଉଁ ବ୍ୟକ୍ତିତ୍ୱ, ଯିଏ ଅହରହ ଯିଏ ନିଶାରେ ବୁଡ଼ିକି ରହନ୍ତି, ସେ ଆପଣଙ୍କୁ ଏ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି।